ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ନୂତନ ବର୍ଷ 2025ର ସମସ୍ତଙ୍କୁ ଅଭିନନ୍ଦନ। ଆଜିକା କ୍ଲାସରେ ଆମେ ଜାଣିବା ନୂତନ ବର୍ଷ 2025 କେଉଁ ଦେଶ ପ୍ରଥମେ ପାଳନ କଲା ଆଉ ସର୍ବଶେଷରେ ପୃଥିବୀର କେଉଁ ସ୍ଥାନ ନୂତନ ବର୍ଷ ପାଳନ କରିବ, ତାକୁ ଆମେ ବୁଝିବା ଆଜିକାର କ୍ଲାସରେ। ଦେଖନ୍ତୁ, ଇଏ ହେଉଛି ଆମର ପୃଥିବୀ। 0 ଡିଗ୍ରୀ ଦ୍ରାଘିମାରେ ଯୋଉ ଲାଇନଟି ଯାଇଛି, ତାକୁ କହନ୍ତି ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ଆଉ 180 ଡିଗ୍ରୀ ଦ୍ରାଘିମାରେ ଯୋଉ ଲାଇନଟା ଯାଇଛି, ତାକୁ କହନ୍ତି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ସମସ୍ତେ ଗୋଟେ ଜିନିଷ ଜାଣିଥିବେ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରୁ ହିଁ ଦିନ ଓ ତାରିଖର ପରିବର୍ତ୍ତନ ହୋଇଥାଏ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ଏତିକି ମନେ ରଖିଥାନ୍ତୁ। ଆମେ ସମସ୍ତେ ଜାଣିଛେ, ପୃଥିବୀ ନିଜର ଅକ୍ଷ ଚାରିପଟରେ 24 ଘଣ୍ଟାରେ ଥରେ ବୁଲି ଆସୁଛି। ତ ତେଣୁକରି ମୁଁ ଗୋଟେ 24 ଘଣ୍ଟାର ଘଡ଼ି ବନେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ରାତି 12ଟାରୁ ନେଇକି ଦିନ 12ଟା, ପୁଣି ଦିନ 12ଟାରୁ ନେଇକି ରାତି 12ଟା ପର୍ଯ୍ୟନ୍ତ 24 ଘଣ୍ଟାର ଗୋଟେ ଘଡ଼ି ମୁଁ ଏଠି ବନେଇଛି। ଆଉ ଏଇଟା ହଉଛି ଆମର ପୃଥିବୀ। ମୁଁ କଣ କହିଲି ଆପଣଙ୍କୁ ଏବେ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନରେ ହିଁ ଦିନ ଓ ତାରିଖର ପରିବର୍ତ୍ତନ ହୋଇଥାଏ। କେମିତି ପରିବର୍ତ୍ତନ ହୋଇଥାଏ, ମୁଁ ଟିକେ ସମ୍ୟକ ଧାରଣା ଆପଣମାନଙ୍କୁ ଦଉଛି। ଦେଖନ୍ତୁ, ଆପଣ ଯଦି ଏଟାକୁ ବହୁତ ଭଲ କି ଦେଖିବେ, 0 ଡିଗ୍ରୀ ଦ୍ରାଘିମା ମାନେ ପ୍ରାଇମ ମେରିଡିଆନ ବା ଗ୍ରୀନିଚ ମେରିଡିଆନ ସମୟ କେତେ ହେଇଛି? ଦିନ 12ଟା, ଅପରାହ୍ନ 12ଟା। ଆଉ 180 ଡିଗ୍ରୀ ଦ୍ରାଘିମାରେ ଯୋଉ ଲାଇନଟା ଅଛି, ଯାହାକୁ ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ କହୁ, ସେଠି ସମୟ କେତେ ହେଇଛି? ରାତି 12ଟା। ସମସ୍ତେ ଜାଣିଛନ୍ତି, ରାତି 12ଟା ପରେ କଣ ପରିବର୍ତ୍ତନ ହୁଏ? ତାରିଖର ପରିବର୍ତ୍ତନ ହୁଏ ଆଉ ଦିନର ପରିବର୍ତ୍ତନ ହୋଇଥାଏ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ରାତି 12ଟାରୁ ଯେତେ ଆଗକୁ ଯିବ, ସେଇ ସମୟ ଗୁଡାକ ତାର ତାରିଖ ଆଉ ଦିନ ପରିବର୍ତ୍ତନ ହୁଏ। କେମିତି ପରିବର୍ତ୍ତନ ହୁଏ, ମୁଁ ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, ଏବେ ବହୁତ ଭଲ କି ୱାଚ୍ କରିବେ ଯଦି ଆପଣ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ଦେଖନ୍ତୁ, ଏଇଟା ଯୋଉଟା ଏବେ ଅଛି, ରାତି 12ଟାରେ ଅଛି। ପୃଥିବୀଟା ଆମର କଣ ହଉଛି? ୱେଷ୍ଟ ଟୁ ଇଷ୍ଟ ଆଡକୁ ଏମିତି ବୁଲୁଛି। ମନେ କରାଯାଉ ଆଜି ତାରିଖ ହେଇଛି, ମନେ କରାଯାଉ ମୁଁ କହୁଛି ତାରିଖଟି ହଉଛି ଏଇ କଣ୍ଡିସନରେ ଯେତେବେଳେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟି ରାତି 12ଟାରେ ଅଛି ଆଉ 0 ଡିଗ୍ରୀ ଦ୍ରାଘିମା ଯୋଉଟା ଗ୍ରୀନିଚ ମେରିଡିଆନ ବା ପ୍ରାଇମ ମେରିଡିଆନ ଅଛି ଦିନ 12ଟାରେ, ଠିକ ଅଛି। ସେଇ ସମୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦେଖନ୍ତୁ, ଏଇଠି ଦିନଟି ହଉଛି 31 ଡିସେମ୍ବର 2024। କେତେ କହିଲି ମୁଁ? 31 ଡିସେମ୍ବର 2024। ଏଇଟା ବହୁତ ଭଲ କି ମନେ ରଖନ୍ତୁ। ଏବେ ସବୁ ଜାଗାରେ 31 ଡିସେମ୍ବର 2024 ଅଛି। ଏବେ କଣ ହବ ଦେଖନ୍ତୁ, ମୁଁ କଣ କରିବି। ଏବେ ପୃଥିବୀ ତ ବୁଲୁଛି, ଏବେ ପୃଥିବୀକୁ ବୁଲେଇବି। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ରାତି 12ଟାରେ ଅଛି। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ରାତି 12ଟା ପରେ ଯେତିକି ଆଗକୁ ଯିବ, ଦେଖନ୍ତୁ, ରାତି 12ଟା ପରେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ କେତେ ଆଗକୁ ଗଲା, ଆପଣମାନେ ବହୁତ ଭଲ କି ଦେଖନ୍ତୁ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ରାତି 12ଟାରେ ଥିଲା। ରାତି 12ଟାରୁ ଏତିକି ଯାଏ ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମା ଏଇଟା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଏତିକି ପଳେଇଲା। ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ରାତି 12ଟା ପରେ ଯେତିକି ଆଗକୁ ଗଲା, ସେତିକି ପର୍ଯ୍ୟନ୍ତ, ମାନେ 120 ଡିଗ୍ରୀ ଇଷ୍ଟ ଦ୍ରାଘିମାରୁ ନେଇକି 180 ଡିଗ୍ରୀ ଦ୍ରାଘିମା ପର୍ଯ୍ୟନ୍ତ ୟାର ଦିନ ପରିବର୍ତ୍ତନ ହେଇଗଲା। ଏ ଦିନଟି କଣ ରହିଲା? ରାତି 12ଟା ପରେ କଣ ହବ? ମୁଁ କଣ କହିଥିଲି ପୂର୍ବରୁ? 31 ଡିସେମ୍ବର 2024 ଥିଲା। ରାତି 12ଟାରେ କଣ ହେଇଯିବ? 1 ଜାନୁଆରୀ 2025। ଇଏ କଣ ହେଇଗଲା? 1 ଜାନୁଆରୀ 2025। କିନ୍ତୁ କୋଉ ଅଞ୍ଚଳଟି ଏବେ ବି 31 ଡିସେମ୍ବର 2024 ହେଇକି ରହିଛି? ଦେଖନ୍ତୁ, ମୁଁ ଯୋଉଟା କହୁଛି ଏଟା ମନ ଦେଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ରାତି 12ଟାରୁ ଏତିକି ଯାଇ ଗଲା, କିନ୍ତୁ ତାର ଯୋଉ ଏଇ ଅଞ୍ଚଳ ଗୁଡାକ ରହିଛି, ତାର ପୂର୍ବ ଦିଗରେ ଯୋଉ ଏରିଆ ଗୁଡାକ ରହିଛି, ମାନେ କୋଉଠୁ କେତିକି ଯାଏ? ଏଇଠୁ ଏତିକି ଯାଏ। ଏବେ ଏଇ ସବୁ କେତେ ରହିଲା? ଏଇ ସବୁ ସେଇ ରହିଲା 31 ଡିସେମ୍ବର 2024, 31 ଡିସେମ୍ବର 2024। ଚାଲନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ଆଉ ଟିକେ ଆଗକୁ ନେବା ଆମେ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ଆମେ ଆଉ ଟିକେ ଆଗକୁ ନେବା। ପୃଥିବୀ ତ ବୁଲିବ ନା, ପୃଥିବୀ ବୁଲୁଛି। ଦେଖନ୍ତୁ, ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ମୁଁ ଏଇଠୁକୁ ନେଇଗଲି। ଦେଖନ୍ତୁ, ମୁଁ ରାତି 12ଟାକୁ ନେଇଗଲି, ନେ ସରି, ଦିନ 12ଟାକୁ ନେଇଗଲି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ। ଦେଖନ୍ତୁ, ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା କୋଉଠି ଥିଲା ମତେ କୁହନ୍ତୁ। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟି କୋଉଠି ଥିଲା? ରାତି 12ଟାରୁ ନେଇକି ଦିନ 12ଟା ପର୍ଯ୍ୟନ୍ତ ଗଲା। କେତେ ଆଗକୁ ଗଲା ରାତି 12ଟାରୁ? ରାତି 12ଟାରୁ ସେ ଏତିକି ଆଗକୁ ପଳେଇଲା।
ଏବେ ମତେ କୁହନ୍ତୁ, କେତିକି ଅଞ୍ଚଳରେ 1 ଜାନୁଆରୀ ହେଇଛି 2025? ଏତିକି ଅଞ୍ଚଳରେ 1 ଜାନୁଆରୀ 2025 ହେଇଛି। ଆଉ କୋଉ ଅଞ୍ଚଳରେ ଏବେ ବି 31 ଡିସେମ୍ବର 2024 ରହିଛି, ମୁଁ ଆପଣଙ୍କୁ ସେଟା କହି ରଖିବାକୁ ଚାହେଁ। ଦେଖନ୍ତୁ, ଏବେ ଏଇଠୁ ନେଇକି ଏତିକି ଯାଏଁ 31 ଡିସେମ୍ବର କ'ଣ ରହିଥିବ? 31 ଡିସେମ୍ବର କ'ଣ 2024। ଏବେ କୋଶ୍ଚିନ୍ ହଉଛି, କେତେବେଳେ ସବୁ ଅଞ୍ଚଳଟା ହେଇଯିବ 1 ଜାନୁଆରୀ 2025? ପୁଣି କହି ରଖିବାକୁ ଚାହେଁ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଏଇ ପାଠଟି, ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଏବେ କ'ଣ କରିବ? ରାତି 12ଟାରୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଦିନ 12ଟା ଯାଏଁ ଗଲା, ଠିକ ଅଛି। ତାପରେ କ'ଣ କରିବା ଏବେ ଆମେ? ଦେଖନ୍ତୁ, ତାପରେ ମୁଁ ଏଠି କ'ଣ କରୁଛି? ଏଇ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ଥରେ ବୁଲେଇ ଆଣିଲି, ବୁଲିକି ପୁଣି ରାତି 12ଟା ପର୍ଯ୍ୟନ୍ତ ପଳେଇ ଆସିଲି। ମୁଁ କୋଉଠୁ ଷ୍ଟାର୍ଟ କରିଥିଲି? 31 ଡିସେମ୍ବର 2024ରୁ। ଯେ ଥରେ ବୁଲି ଆସିବ, ତାପରେ ସବୁ ସ୍ଥାନରେ କ'ଣ ହେଇଯିବ ଏବେ? ତାପରେ ସବୁ ସ୍ଥାନରେ କ'ଣ ହେଇଯିବ, ମୁଁ କହି ରଖିବାକୁ ଚାହେଁ। ତାପରେ ସବୁ ସ୍ଥାନରେ ହେଇଯିବ, ଥରେ ବୁଲି ଆସିଲା ପରେ ରାତି 12ଟାରୁ 31 ଡିସେମ୍ବର 2024ରୁ ଥରେ ବୁଲି ଆସିଲା ପରେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ସେଇ ରାତି 12ଟାକୁ ପଳେଇ ଆସିଲା ପରେ ସବୁ ଜାଗାରେ କ'ଣ ହେଇଯିବ ଏବେ? 1 ଜାନୁଆରୀ 2025, 1 ଜାନୁଆରୀ ହେଇଯିବ 2025। ଏଇଟା ଆପଣମାନେ ବୁଝିପାରିଲେ। ଦେଖନ୍ତୁ, ଏଇ କନସେପ୍ଟଟାକୁ ଏବେ ଆମେ ୟୁଜ କରିବା। ପୃଥିବୀର କୋଉ ଦେଶ ପ୍ରଥମେ କ'ଣ ପାଳନ କରିବ? ପ୍ରଥମେ ପାଳନ କରିବ କ'ଣ? ନୂତନ ବର୍ଷ। ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟି ସିଧା ନାହିଁ। ପୃଥିବୀରେ କିଛି କିଛି ଦେଶ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ଟେଢାମେଢା କରି ପକେଇଛନ୍ତି। କୋଉ ଦେଶ କରିଛି? ନିଜର ଅର୍ଥନୈତିକ ଆଉ ରାଜନୈତିକ ସୁବିଧା ପାଇଁ। ଦେଖନ୍ତୁ, ଗୋଟେ ଦେଶ ଅଛି, ତାକୁ କହନ୍ତି କିରିବାଟି। ଆକ୍ଚୁଆଲି ତାକୁ ଇଂଲିଶର ସ୍ପେଲିଂ ହଉଛି କିରିବାସ, ମୁଁ ତାକୁ କିରିବାଟି କହୁଛି, ଠିକ ଅଛି। ଦେଖନ୍ତୁ, ଏଇଟା ହଉଛି 180 ଡିଗ୍ରୀ ଦ୍ରାଘିମା, କିନ୍ତୁ ସେ କ'ଣ କରିଛି? 180 ଡିଗ୍ରୀ ଦ୍ରାଘିମାରେ ତାର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ନେଇନି। ଦେଖନ୍ତୁ, ଏଇଟା 180 ଡିଗ୍ରୀ ଦ୍ରାଘିମାର ଲାଇନ। ସେ କ'ଣ କରିଛି? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ଏମିତି ବୁଲେଇ ଦେଇଛି। ଦେଖନ୍ତୁ କେମିତି ବୁଲେଇଛି। ଦେଖନ୍ତୁ, ଏମିତି ବୁଲେଇକି ଏମିତି ନେଇଗଲା, ନେଇକି ପୁଣି ଏଇ ଜାଗାରେ ପୁଣି 180 ଡିଗ୍ରୀରେ ମିଶିବ। ଦେଖନ୍ତୁ, ଏଇ ଜାଗା ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ସେ ଏମିତି ନେଇଯାଇଛି। ଦେଖନ୍ତୁ ତାର ଆଉ ଏଇ ଜାଗାଟା କେତେ ଜାଣିଛନ୍ତି? ଏଇ ଜାଗାର ଦ୍ରାଘିମାଟା ହଉଛି, ଏଇ ଯୋଉ ଶେଷ ଜାଗା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନର ଦ୍ରାଘିମା ହଉଛି 150 ଡିଗ୍ରୀ ୱେଷ୍ଟ, 150 ଡିଗ୍ରୀ ୱେଷ୍ଟ। ଏଇଟା ହଉଛି ତାର ଦ୍ରାଘିମା। ତାମାନେ ଏବେ ବୁଝନ୍ତୁ, ମୁଁ କଣ କହିଥିଲି? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ରାତି 12ଟା କ୍ରସ୍ କଲା ପରେ ଯେତିକି ଏରିଆ କ୍ରସ୍ କରିବ, ସେଇ ସବୁ ଜାଗା ଗୁଡାକରେ ଦିନ ପରିବର୍ତ୍ତନ ହେଇଥିବ ଓ ତାରିଖ ପରିବର୍ତ୍ତନ ହେଇଯାଇଥିବ। ଏବେ ଦେଖନ୍ତୁ, ମୁଁ କଣ କରୁଛି? ଏଇ ଯୋଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ସିଧା ନାହିଁ, କିରିବାଟି ତାକୁ ଟିକେ ଟେଢା କରିଦେଇଛି। କଣ ପାଇଁ କରିଛି? ସେ ଚାହିଁଲା ତାର ଟାଇମ ଜୋନ୍ ପାଖାପାଖି ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡର ଟାଇମ ଜୋନ୍ ସାଙ୍ଗରେ ସମାନ ରହୁ। ଦେଖନ୍ତୁ, ଏଇଟା ହଉଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ସେ ଚାହିଁଲା, ଏଇ ଯୋଉ କିରିବାଟି ଜାଗାଟା ଅଛି, ସେ ଚାହିଁଲା ତାର ଯୋଉ ଟାଇମ ଜୋନ୍ଟା ଅଛି ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡର ପାଖାପାଖି ସମାନ ରହୁ, ତାର ଅର୍ଥନୈତିକ ସୁବିଧା ପାଇଁ, ରାଜନୈତିକ ସୁବିଧା ପାଇଁ। ତେଣୁକରି ସେ 150 ଡିଗ୍ରୀ ୱେଷ୍ଟ ପର୍ଯ୍ୟନ୍ତ ତାର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ବୁଲେଇ ଦେଲା। ତାହେଲେ ଏବେ ମତେ କୁହନ୍ତୁ, ଏବେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନର କୋଉ ଜାଗାଟି ପ୍ରଥମେ ରାତି 12ଟାକୁ କ୍ରସ୍ କରିବ? ଦେଖନ୍ତୁ, ଏଇଟାକୁ ମୁଁ ନେଇ ଆସିଲି ଏଠିକୁ। ଦେଖନ୍ତୁ, ବୁଝିପାରିବେ ଆପଣମାନେ କୋଉ ଜାଗାଟି ପ୍ରଥମେ କଣ କରିବ। ଏଇ ଦେଖନ୍ତୁ, ଏବେ ନେଇ ଆସିଲି ରାତି 12ଟାରେ। ମତେ କୁହନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ଏମିତି ସିଧା ନାହିଁ। ଦେଖନ୍ତୁ, ଏମିତି ସିଧା ନାହିଁ, ଏଇଟା ଏମିତି ଅଛି। ମତେ କୁହନ୍ତୁ, ଯେତେବେଳେ ପୃଥିବୀଟା ବୁଲୁଛି, ଏଇଟା ହଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ମତେ କୁହନ୍ତୁ ଏବେ ରାତି 12ଟା, ଏଇଟା ହଉଛି ରାତି 12ଟା, ରାତି 12ଟାରେ କୋଉ ଅଞ୍ଚଳ ପ୍ରଥମେ କ୍ରସ୍ କରିବ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ? ପ୍ରଥମେ କିଏ କ୍ରସ୍ କରିବ ରାତି 12ଟାକୁ? କିରିବାଟି। କିରିବାଟିର ଲାଇନ ଆଇଲାଣ୍ଡ, ଯୋଉଠି 150 ଡିଗ୍ରୀ ୱେଷ୍ଟ ଅଛି। 150 ଡିଗ୍ରୀ କଣ ଅଛି? ୱେଷ୍ଟ ଦ୍ରାଘିମା ଅଛି। ତାମାନେ 150 ଡିଗ୍ରୀ ୱେଷ୍ଟ ଦ୍ରାଘିମାଟା ପ୍ରଥମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନର ପ୍ରଥମେ ସେ ରାତି 12ଟାକୁ କ୍ରସ୍ କଲା। ତ ପ୍ରଥମେ କୋଉ ଜାଗାରେ ହେବ ନୂତନ ବର୍ଷ 1 ଜାନୁଆରୀ 2025? ପ୍ରଥମେ କୋଉ ଜାଗାରେ ହେଲା? ତାମାନେ 1 ଜାନୁଆରୀ 2025 ଏ କିରିବାଟିରେ ହେଲା। କିରିବାଟିର କୋଉ ଜାଗାରେ? 150 ଡିଗ୍ରୀ ୱେଷ୍ଟ ଯୋଉ ଦ୍ରାଘିମା ଅଛି, ସେଟା ହଉଛି ଲାଇନ ଆଇଲାଣ୍ଡରେ। ତାପରେ କଣ କଣ ହବ ଦେଖନ୍ତୁ, ତାପରେ କୋଉ କୋଉ ଜାଗାରେ ହବ ଦେଖନ୍ତୁ। ତାପରେ ମୁଁ ଏବେ ଏଇ ଯୋଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ରାତି 12ଟାକୁ କ୍ରସ୍ କରାଉଛି। ଦେଖନ୍ତୁ, ଏ କ୍ରସ୍ କରିଲି, କ୍ରସ୍ କରିଲି, ଏମିତି କ୍ରସ୍ କରିଲି। ତାପରେ କୋଉଠି ହବ ଦେଖନ୍ତୁ, ତାପରେ କୋଉ କୋଉ ଜାଗାରେ ହବ ଦେଖେଇ ଦଉଛି। ଏଇ ଜାଗାରେ ଆମେ ଦେଖେଇ ଦଉଛି। ଦେଖନ୍ତୁ, ତାପରେ କୋଉ ଜାଗାରେ ହବ? ଯେମିତି କ୍ରସ୍ କରିବ ଆଗକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ନ୍ୟୁଜିଲାଣ୍ଡରେ ଆସିବ ନୂତନ ବର୍ଷ। ତାପରେ କୋଉଠି ଆସିବ? ଅଷ୍ଟ୍ରେଲିଆରେ ଆସିବ ନୂତନ ବର୍ଷ। ତ କୋଉ କୋଉ ଜାଗା ଗୁଡାକରେ ପ୍ରଥମେ ନୂତନ ବର୍ଷ ଆସିଲା? କୋଉଠି ଆସିଲା? 150 ଡିଗ୍ରୀ ୱେଷ୍ଟ ଯୋଉଟା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ କିରିବାଟି ଅଛି, କିରିବାଟିରେ ପ୍ରଥମେ ଆସିଲା। ଲାଇନ ଆଇଲାଣ୍ଡରେ କଣ ଆସିଲା? ପ୍ରଥମେ ନୂତନ ବର୍ଷ 2025 ଆସିଲା, 1 ଜାନୁଆରୀ 2025। ତାପରେ ପାଖାପାଖି କୋଉଠି ଆସିବ? ସାମୋଆରେ ଆସିଲା ଦେଖନ୍ତୁ। ତାପରେ ନ୍ୟୁଜିଲାଣ୍ଡରେ ଆସିବ, ତାପରେ ଅଷ୍ଟ୍ରେଲିଆରେ ଆସିବ। ତାପରେ କୋଉଠି ଆସିବ? ଅଷ୍ଟ୍ରେଲିଆରେ। ଏମିତି ହେଇକି ସେ ଆଗକୁ ଯିବ। ଏବେ ବର୍ତ୍ତମାନ ମତେ କୁହନ୍ତୁ, ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ଠିକ ଅଛି? ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହୁଛି, କୋଉ ଜାଗାଟା ପୃଥିବୀର ପ୍ରଥମେ କଣ ହେଲା?
ନୂତନ ବର୍ଷ ପାଳନ କଲା, ଆପଣମାନେ ଜାଣିପାରିଲେ, ସେଟା ହଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, ଯୋଉଟା କି କିରିବାଟିରେ ଅଛି 150 ଡିଗ୍ରୀ ୱେଷ୍ଟ ଦ୍ରାଘିମାରେ। ତାମାନେ ଏବେ ମୁଁ କଣ କରୁଛି, ଏ 150 ଡିଗ୍ରୀ ୱେଷ୍ଟ ଦ୍ରାଘିମାକୁ ମୁଁ ନେଇ ଆସୁଛି ଏବେ ରାତି 12ଟାକୁ। ଠିକ ଅଛି, ମୁଁ ତାକୁ ରାତି 12ଟାକୁ ନେଇ ଆସୁଛି। ଦେଖନ୍ତୁ, ଜାଣିପାରିବେ। ଯେତେବେଳେ ମୁଁ କହିବାକୁ ଚାହେଁ, ଦେଖନ୍ତୁ, 150 ଡିଗ୍ରୀ ୱେଷ୍ଟ, କାହିଁକିନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ଆକ୍ଚୁଆଲି 180 ଡିଗ୍ରୀ ଅଛି, କିନ୍ତୁ ସେ ଟିକେ ବୁଲେଇ ଦେଇଛି। ଦେଖନ୍ତୁ, ମୁଁ ଏବେ କଣ କହିବାକୁ ଚାହେଁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ଆକ୍ଚୁଆଲି 180 ଡିଗ୍ରୀ ଲାଇନରେ ଅଛି। ଦେଖନ୍ତୁ, 180 ଡିଗ୍ରୀ ଲାଇନ ଅଛି ଏଇଟା 180 ଡିଗ୍ରୀ ଦ୍ରାଘିମାରେ। କିନ୍ତୁ ଇଣ୍ଟରନ୍ୟାସନାଲ ସିଏ କଣ କଲା, କିରିବାଟିଟା କଣ କରିଥିଲା ଆପଣଙ୍କୁ କହିଲି ମୁଁ, ତାର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ଏମିତି ବୁଲେଇ ଦେଇଥିଲା। ଏଇଠି ବୁଲେଇକି 150 ଡିଗ୍ରୀ ୱେଷ୍ଟ ପର୍ଯ୍ୟନ୍ତ ବୁଲେଇ ଦେଇଥିଲା। ଏମିତି ଏମିତି କରି 150 ଡିଗ୍ରୀ ୱେଷ୍ଟ ଏମିତି ବୁଲେଇ ଦେଇଛି, ଦେଖନ୍ତୁ। ତାପରେ ଏମିତି ଆସିକି ମିଶିଛି। ତ 150 ଡିଗ୍ରୀ ୱେଷ୍ଟ ଯୋଉଟା ଅଛି, ସରି, 150 ଡିଗ୍ରୀ ୱେଷ୍ଟ ଯୋଉ ଦ୍ରାଘିମାଟା ଅଛି, ଟିକେ ରୁହନ୍ତୁ, ବୁଝିପାରିବେ ଆପଣମାନେ, ମୁଁ କହିଦଉଛି। ଏଇଠି ଦେଖନ୍ତୁ, 150 ଡିଗ୍ରୀ ୱେଷ୍ଟ ଦ୍ରାଘିମା ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଯୋଉଟା କହୁଛି ବୁଝନ୍ତୁ ଭଲ କି, ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ କହୁଛି ଏବେ କଣ ହେଲା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ଆକ୍ଚୁଆଲି 180 ଡିଗ୍ରୀ ଦ୍ରାଘିମାରେ ଅଛି। ଏଇଟା ହଉଛି 180 ଡିଗ୍ରୀ ଦ୍ରାଘିମା ଲାଇନ। ଆପଣ ଦେଖନ୍ତୁ ଭଲ କି, ଜାଣିପାରିବେ, 180 ଡିଗ୍ରୀ ଦ୍ରାଘିମା ଲାଇନ। କିନ୍ତୁ ସେ କଣ କଲା, ସେ ତାର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ସେ ଏମିତି ମୋଡି ପକେଇଛି। ଦେଖନ୍ତୁ, ଏମିତି ମୋଡି ପକେଇଛି, ଏ ମୋଡି ପକେଇଛି। ଏଇଠୁ ଦେଖନ୍ତୁ, 150 ଡିଗ୍ରୀ ୱେଷ୍ଟ ଦ୍ରାଘିମା ଯାଏ ଦେଖନ୍ତୁ, ଏମିତି କରିକି, ଏମିତି କରିକି, ଏମିତି ମୋଡି ଦେଇଛି ନା? ତ ବର୍ତ୍ତମାନ ମତେ କୁହନ୍ତୁ, ପ୍ରଥମେ ରାତି 12ଟାକୁ କିଏ କ୍ରସ୍ କଲା? କିରିବାଟି। ଯେତେବେଳେ କିରିବାଟି ରାତି 12ଟାରେ କ୍ରସ୍ କଲା, ଆମ ଭାରତର ଦ୍ରାଘିମା ହଉଛି 82, ପାଖାପାଖି 82.5 ଡିଗ୍ରୀ ଇଷ୍ଟ। 82.5 ଡିଗ୍ରୀ ଇଷ୍ଟ ଏଇ ଜାଗାରେ ଅଛି। ଦେଖନ୍ତୁ, ପାଖାପାଖି 82.5 ଡିଗ୍ରୀ ଇଷ୍ଟ ହଉଛି ଏଇ ଜାଗାରେ। ତାମାନେ ଆମ ଦେଶରେ କେତେ ସମୟ ହେଇଥିଲା? ଅପରାହ୍ନ 3ଟା ବାଜି 30 ମିନିଟ ହେଇଥିଲା ଆମ ଦେଶରେ। ତାମାନେ ଯୋଉ ଦେଶ ପ୍ରଥମେ ପାଳନ କଲା, କଣ କହିଲେ, 1 ଜାନୁଆରୀ 2025 ନୂତନ ବର୍ଷ, ସେତେବେଳେ ଆମ ଦେଶରେ ସମୟ କେତେ ହେଇଥିଲା? ଆମ ଦେଶରେ ସମୟ ହେଇଥିଲା କଣ? ଅପରାହ୍ନ 3ଟା ବାଜି 30 ମିନିଟ। ଏବେ ମୁଁ ଆପଣଙ୍କୁ ବତେଇବି କି କୋଉ ଦେଶ ସବୁଠୁ ଲାଷ୍ଟରେ କଣ ପାଳନ କରିବ, ସବୁଠୁ ଲାଷ୍ଟରେ କୋଉ ଦେଶ ପାଳନ କରିବ, କୋଉ ଜାଗାଟି ପାଳନ କରିବ ନୂତନ ବର୍ଷ, ସେଟା ମୁଁ ଏବେ କହି ରଖିବାକୁ ଚାହେଁ ଆପଣମାନଙ୍କୁ। ଠିକ ଅଛି, କୋଉ ଦେଶଟା ସବୁଠୁ ଲାଷ୍ଟରେ ପାଳନ କରିବ। ଦେଖନ୍ତୁ, ଆଉ ଗୋଟେ ଫଣ୍ଡାମେଣ୍ଟାଲ ମୁଁ ଆପଣଙ୍କୁ ବତାଉଛି। ଆଉ ଗୋଟେ ଫଣ୍ଡାମେଣ୍ଟାଲ କଣ? ଠିକ ଅଛି, ଆଉ ଗୋଟେ ଫଣ୍ଡାମେଣ୍ଟାଲଟା ଭଲ କି ବୁଝନ୍ତୁ, ଜାଣିପାରିବେ ଆପଣମାନେ। ଏବେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫଣ୍ଡାମେଣ୍ଟାଲ ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ବତାଇବାକୁ ଚାହେଁ, ବହୁତ ଇଣ୍ଟରେଷ୍ଟିଂ ଫଣ୍ଡାମେଣ୍ଟାଲ ଆଉ ଗୋଟେ ଅଛି। ଏବେ ଦେଖନ୍ତୁ, 180 ଡିଗ୍ରୀ ଲାଇନ ଦେଖ, ଏଇପଟେ ପୂର୍ବ ପଟେ ଦେଖନ୍ତୁ, ୟାର ପୂର୍ବ ପଟେ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ର ପୂର୍ବ ପଟେ ଆପଣ ଭଲ କି ଦେଖିବେ, ଜାଣିପାରିବେ। ଦେଖନ୍ତୁ, ମୁଁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ 31, ଏବେ ସବୁ ଜାଗାରେ ମୁଁ କଣ କହିଲି? 31 ଡିସେମ୍ବର 2024 ଅଛି। ପୁଣି ଥରେ ମନ ଦେଇକି ଶୁଣନ୍ତୁ, 31 ଡିସେମ୍ବର 2024 ଅଛି, 31 ଡିସେମ୍ବର 2024 ଅଛି। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ 180 ଡିଗ୍ରୀ ରାତି 12ଟାରେ ଅଛି, ଆଉ 0 ଡିଗ୍ରୀ ଦ୍ରାଘିମାଟା ଅଛି କଣ ଦିନ 12ଟାରେ ଅଛି। ଏବେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମୁଁ ଆପଣଙ୍କୁ ବତେଇଥିଲି ଏବେ କିଛି ସମୟ ଆଗରୁ, କୋଉ ଦେଶଟା ସବୁଠୁ ଶେଷରେ ମନେଇବ, ମୁଁ ସେଇଟା ବତଉଛି ଆପଣଙ୍କୁ। ଦେଖନ୍ତୁ, ଏବେ କଣ କରିବି, ମୁଁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟାକୁ ବୁଲେଇଲି। ଦେଖନ୍ତୁ, ଏମିତି ବୁଲେଇଲି, କେତିକି ଜାଗା ମତେ କହିଲେ? ଏବେ 1 ଜାନୁଆରୀ 2025 ହେଲା। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା ଯେତେ ଆଗକୁ ଗଲା ନାଇଁ, ରାତି 12ଟାରୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ପ୍ରଥମେ ଏଇଠି ରାତି 12ଟା ଥିଲା, କେତେ ଆଗକୁ ପଳେଇଲା? ଏତିକି ଆଗକୁ ପଳେଇଲା। ତ ଏତିକି ଆଗକୁ ପଳେଇଲା, ତ ଏରିଆଟା କଣ ହେଇଯିବ ଏବେ? 1 ଜାନୁଆରୀ କଣ ହେଇଯିବ? 1 ଜାନୁଆରୀ 2000 କଣ ହବ? 25। ଆଉ କୋଉ ଅଞ୍ଚଳଟି 31 ଡିସେମ୍ବର 2024 ରହିବ? ଏଇ ଅଞ୍ଚଳଟି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ବତେଇଥିଲି କିଛି ସମୟ ଆଗରୁ। ଏଇ ଅଞ୍ଚଳଟି କଣ ରହିବ? ଏଇଠୁ ନେଇକି ଏତିକି ଯାଏ କଣ ରହିବ ଏଇଟା? 31 ଡିସେମ୍ବର 2024। ତାମାନେ 180 ଡିଗ୍ରୀ ଲାଇନର ଏଇ ପଟରେ, ପୂର୍ବ ପଟକୁ, 180 ଡିଗ୍ରୀ ଲାଇନର ପୂର୍ବ ପଟକୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନର ପୂର୍ବ ପଟକୁ ଏଇଟା କଣ ଅଛି? ଏବେ ବି 31 ଡିସେମ୍ବର 2024 ଅଛି, ପୁରା ଲାଗିକି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ। ମତେ କୁହନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ଲାଗିକି ପୂର୍ବ ପଟେ କଣ ଅଛି? ଆମେରିକାର ହାୱାଇଆନ୍ ଆଇଲ୍ୟାଣ୍ଡ, ବ୍ୟାକେର ଆଇଲ୍ୟାଣ୍ଡ ଅଛି। କଣ ଅଛି? ଆମେରିକାର ହାୱାଇଆନ୍ ଆଇଲ୍ୟାଣ୍ଡ। ଦେଖନ୍ତୁ, ଆମେରିକାର କଣ ଅଛି? ହାୱାଇଆନ୍ ଆଇଲ୍ୟାଣ୍ଡ ଆଉ ବ୍ୟାକେର ଆଇଲ୍ୟାଣ୍ଡ। ଏହାକୁ ଟିକେ ବଡ କରିଦିଏ, ଆପଣ ଜାଣିପାରିବେ। ୟା ଟିକେ ବଡ କରିଦଉଛି, ରୁହନ୍ତୁ, ଜାଣିପାରିବେ। ଏଇ ଦେଖନ୍ତୁ, ଏବେ କୋଉଟା ଅଛି ଦେଖନ୍ତୁ, କହିଦଉଛି। ଏଇ ଦେଖନ୍ତୁ କୋଉଟା ଅଛି, ଟିକେ ରୁହନ୍ତୁ, ଜଷ୍ଟ ମିନିଟ, ଆପଣଙ୍କୁ ବୁଝେଇ ଦଉଛି କୋଉ ଜାଗାଟି ଅଛି, ଜାଣିପାରିବେ କୋଉଟା ସବୁଠୁ ଶେଷରେ ପାଳନ କରିବ, ଆପଣମାନେ ବୁଝିପାରିବେ। ଏବେ ଦେଖନ୍ତୁ କୋଉଟା ଅଛି ତାର ପୂର୍ବ ଆଡକୁ ଜଷ୍ଟ ଲାଗିକି, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନର ପୂର୍ବ ଆଡକୁ କଣ ଅଛି? ହାୱାଇଆନ୍ ଆଇଲ୍ୟାଣ୍ଡ ଅଛି। ଦେଖନ୍ତୁ, ଆମେରିକାର କଣ ଅଛି ଏଠି ଦେଖି ଦିଅନ୍ତୁ, ହାୱାଇଆନ୍ ଆଇଲ୍ୟାଣ୍ଡ ଆଉ ବ୍ୟାକେର ଆଇଲ୍ୟାଣ୍ଡ। ତ ଏବେ ମତେ କୁହନ୍ତୁ, ଏବେ ଏଇ ଯୋଉ 180 ଡିଗ୍ରୀ, ଏଇ ଯୋଉ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନର ଲାଗିକି ପୂର୍ବ ପଟରେ କ'ଣ ଅଛି? ହାଉଲ୍ୟାଣ୍ଡ ଆଇଲ୍ୟାଣ୍ଡ। ମାନେ ମୁଁ କ'ଣ କହିଲି, 180 ଡିଗ୍ରୀର ଏଇପଟେ ପୂର୍ବ ପଟକୁ ଲାଗିକି ଯୋଉ ଜାଗାଟା ଥିବ, ସେଇ ଜାଗାରେ ଏବେ ବି କେତେ ଥିବ? 31 ଡିସେମ୍ବର 2024। ତ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ଲାଗିକି କୋଉ ଜାଗା ଅଛି? ଆମେରିକାର ହାଉଲ୍ୟାଣ୍ଡ ଆଇଲ୍ୟାଣ୍ଡ ଆଉ ବ୍ୟାକେର ଆଇଲ୍ୟାଣ୍ଡ। ତେଣୁକରି ହାଉଲ୍ୟାଣ୍ଡ ଆଇଲ୍ୟାଣ୍ଡ ଆଉ ବ୍ୟାକେର ଆଇଲ୍ୟାଣ୍ଡ କ'ଣ ହବ? ସବୁଠୁ ଶେଷରେ ସେ କ'ଣ ମନେଇବ? କ'ଣ ମନେଇବ? ସବୁଠୁ ଶେଷରେ ସେ ମନେଇବ କ'ଣ? ନୂତନ ବର୍ଷକୁ ସେ ମନେଇବ। ତ ବର୍ତ୍ତମାନ ଆଜିକା କ୍ଲାସରେ ମୁଁ ଯୋଉ ଆପଣଙ୍କୁ ବୁଝେଇଲି ପୃଥିବୀର କୋଉ ଦେଶ ଆଉ କୋଉ ଜାଗା ପ୍ରଥମେ ନୂତନ ବର୍ଷ ମନେଇଲା, ସେଇଟା କ'ଣ କହିଲି ମୁଁ? କିରିବାଟିର ଲାଇନ୍ ଆଇଲ୍ୟାଣ୍ଡ, କିରିବାଟିର ଲାଇନ୍ ଆଇଲ୍ୟାଣ୍ଡ, ଯୋଉଟା 150 ଡିଗ୍ରୀ ୱେଷ୍ଟ ଦ୍ରାଘିମାରେ ଅଛି। ଆଉ ପୃଥିବୀର କୋଉ ଜାଗାଟି ସର୍ବଶେଷରେ ନୂତନ ବର୍ଷଟାକୁ ମନେଉଛି? ସିଏ ହଉଛି ଆମେରିକାର ହାଉଲାଣ୍ଡ ଆଇଲ୍ୟାଣ୍ଡ। ଆଉ କ'ଣ କହିଲି ମୁଁ? ହାଉଲାଣ୍ଡ ଆଇଲ୍ୟାଣ୍ଡ ଆଉ ବ୍ୟାକେର ଆଇଲ୍ୟାଣ୍ଡ। ତ ମୁଁ ବିଶ୍ୱାସ କରୁଛି ଆଜିକା କ୍ଲାସରେ ଯୋଉ ଆପଣଙ୍କୁ ମୁଁ ଜ୍ଞାନ ଦେଲି, ପୃଥିବୀର କୋଉ ଦେଶ ପ୍ରଥମେ ନୂତନ ବର୍ଷ ମନେଇବ ଆଉ ପୃଥିବୀର କୋଉ ଦେଶ ସବୁଠୁ ଲାଷ୍ଟରେ ନୂତନ ବର୍ଷ ମନେଇବ, ସେଟା ଆପଣମାନେ ବୁଝିପାରିଥିବେ। ଆଉ ମୁଁ ଓଡ଼ିଶାବାସୀଙ୍କୁ ପୁଣି ଥରେ କହିବି, ମୁଁ ଏମିତି ଆଗକୁ ବହୁତ ଭଲ ଭଲ ମୁଁ ଭିଡ଼ିଓ ନେଇ ଆସିବି ଆପଣଙ୍କର ନଲେଜ ବଢ଼ାଇବା ପାଇଁ। ଆଉ ଆପଣଙ୍କର କମେଣ୍ଟସ୍ ମାଧ୍ୟମରେ ମୁଁ ମଧ୍ୟ ମୋର ନିଜର ନଲେଜକୁ ଗେନ୍ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।